ନମସ୍କାର, ଚୁଟକିରେ ଖବରକୁ ସ୍ୱାଗତ କରୁଛି ମୁଁ ଶିବାନୀ। ନଜର ପକାଇବା ଖବର ଉପରେ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଖୁଲୁଡ଼ା ପଞ୍ଚାୟତରେ ଚନ୍ଦକା ଆଦିବାସୀ ସାହି ଗ୍ରାମର ମୁଖ୍ୟ ରାସ୍ତାକୁ ସାହିକୁ ବିଲହିଡ଼ ରାସ୍ତା ହିଁ ଭରସା। ସାହିରେ ଅଙ୍ଗନବାଡ଼ିଟିଏ ମଧ୍ୟ ନାହିଁ। ଛୋଟ ଛୋଟ ପିଲାମାନେ 3 କିଲୋମିଟର ଚାଲି ଅଙ୍ଗନବାଡ଼ିକୁ ଯାଆନ୍ତି। ବର୍ଷା ଦିନେ ଏମାନଙ୍କର ପାଠପଢ଼ା ବନ୍ଦ ରହେ। କାହାର ଦେହ ଖରାପ ହେଲେ ଖଟିଆ ହିଁ ଭରସା। ରାସ୍ତାର ଅବସ୍ଥା ଅତି କଦର୍ଯ୍ୟ ହୋଇଥିବାରୁ ନଈ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକମାନେ। ସରକାର ତୁରନ୍ତ ଉକ୍ତ ରାସ୍ତାକୁ ପକ୍କା ରାସ୍ତାରେ ପରିଣତ କରିବା ସହିତ ସେଠାରେ ଏକ ଅଙ୍ଗନବାଡ଼ି କେନ୍ଦ୍ର ପ୍ରତିଷ୍ଠା କରିବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି। କୁଟିଆ ପଞ୍ଚାୟତରେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା 18 କୋଟି ଟଙ୍କା ପ୍ରକଳ୍ପର ଶୁଭାରମ୍ଭ ହୋଇଛି। 13 କୋଟିର ପ୍ରକଳ୍ପ ଉଦ୍ଘାଟନ, 5 କୋଟିର ସେତୁ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ ହୋଇଛି। 150 କୋଟି ଟଙ୍କାର ପ୍ରକଳ୍ପ କାମ ଜାରି ରହିଛି। କୁଟିଆକୁ ଆଦର୍ଶ ପଞ୍ଚାୟତ ଭାବରେ ଗଢ଼ାଯିବ। ଖୁବ୍ ଶୀଘ୍ର ମୁଁ କୁଟିଆ ପଞ୍ଚାୟତ ଯିବି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ଗୁଡ଼ିଆପଲ୍ଲୀ ଉଚ୍ଚ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ନୀଳମଣି ବରାଳଙ୍କ ଅଧ୍ୟକ୍ଷତାରେ ସେବାନିବୃତ୍ତ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ କ୍ରୀଡ଼ା ଶିକ୍ଷକ ପୂର୍ଣ୍ଣଚନ୍ଦ୍ର ବାହୁବଳେନ୍ଦ୍ରଙ୍କୁ ଅବସରକାଳୀନ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ଖଣ୍ଡଗିରି କୁମ୍ଭମେଳାକୁ ନେଇ ବିଏମ୍ସି କମିଶନରଙ୍କ ପ୍ରତିକ୍ରିୟା। ଦୋଚକିରେ ଖଣ୍ଡଗିରି କୁମ୍ଭମେଳା। ମେଳାରେ ପରମ୍ପରା ରକ୍ଷା କରାଯିବ। ଅପେରା ସାଙ୍ଗକୁ ସାଂସ୍କୃତିକ କାର୍ଯ୍ୟକ୍ରମ ହେବ କି ନାହିଁ ସେ ନେଇ ଏପର୍ଯ୍ୟନ୍ତ କୌଣସି ନିଷ୍ପତ୍ତି ହୋଇନାହିଁ। ଗତକାଲି ଖଣ୍ଡଗିରିର 6ଟି ଆନୁଷ୍ଠାନିକ ସହ ଆଲୋଚନା କରାଯାଇଛି। ସେ ଆଲୋଚନାରେ ସବୁ ନିଷ୍ପତ୍ତି କୋଭିଡ ଗାଇଡଲାଇନକୁ ନଜରରେ ରଖି ନିଆଯିବ ବୋଲି କୁହାଯାଇଛି। ବିଭାଗର ଭୋଜି ଖାଇ 30ରୁ ଉର୍ଦ୍ଧ୍ୱ ଶିଶୁଙ୍କ ସମେତ ପୁରୁଷ ମହିଳା ଅସୁସ୍ଥ। ଗତ 3 ତାରିଖରେ ଦଶରଥପୁର ବ୍ଲକ ନନ୍ଦୀପୁର ପଞ୍ଚାୟତ ବାବଲପୁର ଗାଁର ଘଟଣା। ସେମାନଙ୍କ ମଧ୍ୟରୁ 20 ଜଣ ଯାଜପୁର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇ ଚିକିତ୍ସିତ ହେଉଛନ୍ତି ଏବଂ ସେମାନଙ୍କ ମଧ୍ୟରେ 8 ଶିଶୁ ସମେତ ମହିଳା ଓ ପୁରୁଷ ରହିଛନ୍ତି। କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ଅନ୍ତର୍ଗତ ଅଳତି ସ୍ପୋର୍ଟସ କ୍ଲବ ଆନୁକୂଲ୍ୟରେ ଆୟୋଜିତ 27ତମ T20 golden cup cricket tournament ଉଦ୍ଘାଟିତ ହୋଇଛି। ଏହି ପରିପ୍ରେକ୍ଷୀରେ ଏକ ମହିଳା କ୍ରିକେଟ ମ୍ୟାଚ୍ରେ ଯାଜପୁର ମହିଳା ଏକାଦଶ ସହିତ କଟକ ମହିଳା ଏକାଦଶ ମଧ୍ୟରେ ପ୍ରଦର୍ଶନୀ ମ୍ୟାଚ୍ ଅନୁଷ୍ଠିତ ହୋଇଛି। ବିଶ୍ରାମହି ପାଣି ନିକଟରେ ଟ୍ରେନ୍ ଦୁର୍ଘଟଣାରେ 2 ହାତୀ ମୃତ୍ୟୁବରଣ କରିଛନ୍ତି। ତେବେ ଟ୍ରେନ୍ ଡ୍ରାଇଭରଙ୍କ ନାମରେ ମାମଲା ରୁଜୁ କଲା ବନ ବିଭାଗ। ଅଭିଯୋଗ ଅନୁସାରେ ଆଜି ଗିରଫ ହୋଇପାରନ୍ତି ଟ୍ରେନ୍ ଡ୍ରାଇଭର। ଟ୍ରେନ୍ ଡ୍ରାଇଭରଙ୍କୁ ହାଜର କରିବା ପାଇଁ ଏଆର୍ଏମ୍କୁ ଚିଠି ଲେଖିଛନ୍ତି ବନ ବିଭାଗ। ଦ୍ୱିତୀୟ ପର୍ଯ୍ୟାୟ ଟିକାକରଣକୁ ନେଇ ବିଏମ୍ସି କମିଶନରଙ୍କ ପ୍ରତିକ୍ରିୟା। କାଲିଠାରୁ ଆରମ୍ଭ ହେବାକୁ ଯାଉଛି ଦ୍ୱିତୀୟ ପର୍ଯ୍ୟାୟର ଟିକାକରଣ। ଗୃହ ନଗର ଉନ୍ନୟନ ବିଭାଗ ଏବଂ ରାଜସ୍ୱ ବିଭାଗ ସମୁଦାୟରେ ଯୋଦ୍ଧାମାନଙ୍କୁ ଟିକାକରଣ ସାମିଲ କରାଯିବ। ତେବେ ଦ୍ୱିତୀୟ ପର୍ଯ୍ୟାୟରେ ହସ୍ପିଟାଲ ପରିବର୍ତ୍ତେ ବିଭିନ୍ନ କଲ୍ୟାଣ ମଣ୍ଡପ ଓ ଗୋଷ୍ଠୀ କେନ୍ଦ୍ରରେ ଦିଆଯିବ କରୋନା ଟିକା। କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକ ଇନ୍ଦ୍ରାଣୀପାଟଣାଠାରେ ଇଡିକୋ ଶିଳ୍ପାଞ୍ଚଳରେ ହୋଇଥିବା କେଟିଏଲ୍ ଲେଜିସ୍ଲେଟିଭ୍ ପାର୍କ ଫ୍ଲିପକାର୍ଟ କମ୍ପାନୀର ମନମୁଖୀ କାର୍ଯ୍ୟକୁ ନେଇ ଅଞ୍ଚଳବାସୀଙ୍କର ବିରୋଧ। ଅଞ୍ଚଳବାସୀଙ୍କ କହିବା ଅନୁଯାୟୀ କମ୍ପାନୀ ସ୍ଥାନୀୟ ନିଯୁକ୍ତି ନ ଦେବା, ସ୍ଥାନୀୟ ଅଞ୍ଚଳରେ ଉନ୍ନତିକରଣ ଉପରେ ଦୃଷ୍ଟି ନ ଦେବା ଓ ଅଞ୍ଚଳ ନେତୃତ୍ୱ ଅପେକ୍ଷା ପ୍ରତିବାଦରେ ଆଜି କମ୍ପାନୀ ମୁଖ୍ୟ ଫାଟକ ସମ୍ମୁଖରେ ଅଞ୍ଚଳବାସୀ ଗଣଧାରଣା ଦେଇଛନ୍ତି। ସମ୍ବଲପୁର ଜିଲ୍ଲାରେ ନିଖୋଜ ଶିଶୁଙ୍କ ଉଦ୍ଧାର କରିବା ଦାବିରେ ପୁଣି ତେଜିଛି। ତେବେ ଗତ 2 ବର୍ଷ ମଧ୍ୟରେ ଜିଲ୍ଲାରେ ପାଖାପାଖି 80 ଜଣ ଶିଶୁ ନିଖୋଜ ହୋଇଥିବା ଅଭିଯୋଗ କରିଛନ୍ତି ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର। ଏହାପରେ ପୁଣି ଥରେ ଜିଲ୍ଲାରେ ନିଖୋଜ ଶିଶୁଙ୍କ ଉଦ୍ଧାର କରାଯିବାକୁ ନେଇ ପ୍ରଶାସନିକ ବିଫଳତା ପଦାକୁ ପଡୁଛି। ସାହି ବାସିନ୍ଦାଙ୍କ ରାସ୍ତାର ଗଞ୍ଜାମ ଜିଲ୍ଲାର ବୁଗୁଡ଼ାରେ ଶତାଧିକ ପୁରୁଷ ମହିଳା ବୁଗୁଡ଼ା ପୋଲିସର ରାସ୍ତା ଅବରୋଧ କରିଥିଲେ ସାହି ବାସିନ୍ଦା ଓ ଗ୍ରାମବାସୀ। ବୁଗୁଡ଼ା ଏନ୍ଏସି ଅବାଧ ଗାଈ ଗୋରୁ ଚଲାପଥ ହୋଇଥିବା ବେଳେ ସେମାନଙ୍କ ଫସଲ ନଷ୍ଟ କରିବା ସହିତ ରାସ୍ତାରେ ଗାଈଗୋରୁ ଦୁର୍ଘଟଣା ଘଟି ଧନ ଜୀବନ ହାନି ଘଟୁଛି। ଏନେଇ ଅଭିଯୋଗ କଲେ ମଧ୍ୟ ସୁଫଳ ମିଳୁନାହିଁ ବୋଲି ଅଭିଯୋଗ କରିଛନ୍ତି ଗ୍ରାମବାସୀ। ରମାଦେବୀ ଛାତ୍ରୀ ଝରାଫୁଲ ମୃତ୍ୟୁ ଘଟଣା ସରିଲା ଅଭିଯୁକ୍ତ ବୟଫ୍ରେଣ୍ଡ ରାକେଶ ସ୍ୱାଇଁଙ୍କ 3 ଦିନିଆ ରିମାଣ୍ଡ। ରିମାଣ୍ଡ ସମୟରେ ଝରାଫୁଲ ମୃତଦେହକୁ ଆଣିଥିବା ସ୍କୁଟି ଓ ରାକେଶ ପିନ୍ଧିଥିବା ଡ୍ରେସ୍ ଓ ମୋବାଇଲକୁ ନିଜ ଗାଁ ସୁନ୍ଦରପଦା ଘରେ ଲୁଚାଇ ରଖିଥିଲା। ରିମାଣ୍ଡରେ ଆଣି ଜେରା କରିବା ପରେ ଏସବୁକୁ ସନ୍ଧାନ ପାଇଛି ପୋଲିସ। ଏସ୍ପି ଅଫିସ ସମ୍ମୁଖରେ କିରୋସିନ ଢାଳି ମା ଓ ପୁଅଙ୍କର ଆତ୍ମାହୁତି ଉଦ୍ୟମ। ଭଦ୍ରକ ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ ବେଲଦା ଗ୍ରାମର ଦୁଇ ମା ପୁଅ ଜମି ଜମା ମାମଲାରେ କୋର୍ଟରେ ଡିଗ୍ରୀ ପାଇଥିଲେ। ଡିଗ୍ରୀ ପରେ ମଧ୍ୟ ଜୋର ଜବରଦସ୍ତ ଗୃହ ନିର୍ମାଣ କରୁଥିବାରୁ ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିଲା। ନ୍ୟାୟ ନ ପାଇବାରୁ ଏସ୍ପିଙ୍କ ଅଫିସ ସମ୍ମୁଖରେ କିରୋସିନ ଢାଳି ଆତ୍ମାହୁତି ଉଦ୍ୟମ କରିଛନ୍ତି। କଟକ ଜିଲ୍ଲା ଚୌଦ୍ୱାର ଥାନା ଅନ୍ତର୍ଗତ ନୂଆପାଟଣା ସିଡିଏରୁ ନୂଆପାଟଣାକୁ ସଂଯୋଗ କରୁଥିବା ମଧୁସୂଦନ ସେତୁ ଉପରେ ସଡ଼କ ଦୁର୍ଘଟଣା ଘଟି ଏକ ବାଇକ୍ ଆରୋହୀଙ୍କର ମୃତ୍ୟୁ ଘଟିଛି। ପ୍ରତ୍ୟେକ ଦିନ ସେତୁ ଶହ ଶହ ବାଲି ବୋଝେଇ ଟ୍ରକ୍ ଯାଆସ କରୁଛି, ଯାହାଫଳରେ ସେତୁ ଦୁଇ ପାର୍ଶ୍ୱରେ ବାଲି ପଡ଼ିଯାଇଛି, ଯାହାଫଳରେ ଦୁର୍ଘଟଣା ଘଟୁଛି। ତେବେ ବାଲି ମାଫିଆଙ୍କ ପଦ୍ମଭାବ ପାଇଁ ଏଭଳି ସଡ଼କ ଦୁର୍ଘଟଣା ଘଟୁଛି। ସୁବର୍ଣ୍ଣପୁର ଜିଲ୍ଲା ସୋନପୁର ବ୍ଲକ କାର୍ଯ୍ୟାଳୟ ପରିସରରେ ପଞ୍ଚାୟତ ସମିତି ବୈଠକ ଅନୁଷ୍ଠିତ ହୋଇଯାଇଛି। ପଞ୍ଚାୟତ ସମିତି ଅଧ୍ୟକ୍ଷତା ମନ୍ଦାକିନୀ ନାଗଙ୍କ ସଭାପତିରେ ଅନୁଷ୍ଠିତ ଏହି ବୈଠକରେ ସୋନପୁର ବିଡିଓ ଆକାଶ ରଞ୍ଜନ ସାହୁ ଉପସ୍ଥିତ ରହି ଚଳିତ ବର୍ଷର କାର୍ଯ୍ୟ ଖସଡ଼ା ଉପରେ ଆଲୋଚନା କରିଥିଲେ।
ନିଶ୍ଚିନ୍ତକୋଇଲି ବ୍ଲକ ନାଗସପୁର ବରକୋଳିଆ ଚାରିରକବାଠାରେ ଚିତ୍ରୋତ୍ପଳା ନଦୀ ଉପରେ ନିର୍ମାଣାଧୀନ ବିଜୁ ସେତୁ କାର୍ଯ୍ୟସ୍ଥଳ ପରିଦର୍ଶନ ସହିତ ଅଗ୍ରଗତି ନେଇ ମନ୍ତ୍ରୀ ପ୍ରତାପ ଜେନା, ଗ୍ରାମ୍ୟ ଉନ୍ନୟନ ବିଭାଗ ଅଧୀକ୍ଷକ ଯନ୍ତ୍ରୀ ସମୀର ରଞ୍ଜନ ସାମନ୍ତରାୟ, ଉପନିର୍ବାହୀ ଯନ୍ତ୍ରୀ ସତ୍ୟଜିତ ଦଳାଇ ପ୍ରମୁଖ ସହ ସମୀକ୍ଷା କରିଥିଲେ। 18 କୋଟିରୁ ଉର୍ଦ୍ଧ୍ୱ ବ୍ୟୟ ଅଟକଳରେ ନିର୍ମିତ ଏହି ବିଜୁ ସେତୁ ନିର୍ମାଣ ହେବା ପରେ 5ଟି ପଞ୍ଚାୟତର ଜନସାଧାରଣ ଉପକୃତ ହୋଇପାରିବେ। ନୂଆପଡ଼ା ଜିଲ୍ଲା କମନା ଥାନା ଅନ୍ତର୍ଗତ କାଣ୍ଡେତରା ଗାଁରେ ଏକ ପାଳ ଗଦାରୁ ଜଣେ ବ୍ୟକ୍ତିଙ୍କର ଅର୍ଦ୍ଧଦଗ୍ଧ ମୃତଦେହ ଉଦ୍ଧାର କରାଯାଇଛି। ମୃତକ ଜଣକ କାଣ୍ଡେତରା ଗାଁର 45 ବର୍ଷ ବୟସ୍କ ନକୁଳ ଭୋଇ ବୋଲି ଜଣାପଡ଼ିଛି। ପାଳ ଗଦାରୁ ନକୁଳଙ୍କର ଦରପୋଡ଼ା ଶବ ପଡ଼ିଥିବା ଦେଖିବାକୁ ପାଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଥିବା ବେଳେ ଏହା ଏକ ହତ୍ୟାକାଣ୍ଡ ବୋଲି ଅନୁମାନ କରାଯାଉଛି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ବର୍ତ୍ତନା ପଞ୍ଚାୟତ କସିଦା ପଶ୍ଚିମ ବାଡ଼ ମୁଖ୍ୟ ରାସ୍ତାକଡ଼ ନୟନଯୋଡ଼ିରୁ ଏକ୍ସପାରି ହୋଇଥିବା ଆଇରନ୍ ଫଲିକ୍ ଏସିଡ୍ ଔଷଧ ବୋତଲ ଦେଖିବାକୁ ମିଳିଛି। ଉକ୍ତ ଘଟଣା ସମ୍ପର୍କରେ କେହି କିଛି କହିପାରୁନଥିବା ବେଳେ ଏହା ଗ୍ରାମାଞ୍ଚଳମାନଙ୍କରେ ଅପପୁଷ୍ଟିକର ହାର କମାଇବାକୁ ଗରିବ ପିଲାମାନଙ୍କ ପାଇଁ ଉଦ୍ଦିଷ୍ଟ ବୋଲି କୁହାଯାଉଛି। ତେବେ ଗ୍ରାମବାସୀମାନେ ମେଡିସିନ ସମ୍ପର୍କରେ ସିଧାସଳଖ ଅଙ୍ଗନବାଡି କର୍ମୀ ଏବଂ ଆଶା ଦିଦିଙ୍କୁ ପଚାରିଥିଲେ ମଧ୍ୟ ସେମାନେ ଏହାକୁ ଅସ୍ୱୀକାର କରିଛନ୍ତି। ବାଲେଶ୍ୱର ଜିଲ୍ଲା ବାଲିଆପାଳ ପ୍ରାଣୀ ଚିକିତ୍ସାଳୟ ତରଫରୁ ବାଲିଆପାଳ ପ୍ରାଣୀ ଚିକିତ୍ସାଳୟ କେନ୍ଦ୍ର ପରିସରରେ ପଶୁପାଳନ ଦକ୍ଷତା ଅଭିବୃଦ୍ଧି ଶିବିର ଅନୁଷ୍ଠିତ ହୋଇଯାଇଛି। ପ୍ରାଣୀ ଚିକିତ୍ସକ ଡାକ୍ତର ମନୋରଞ୍ଜନ ପରିଡ଼ାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଶିବିରରେ 20 ଜଣ ମହିଳା ଏବଂ ପୁରୁଷ ଛେଳି ଚାଷୀ ଉପସ୍ଥିତ ହୋଇ ଛେଳି ଚାଷର ସମ୍ମୁଖୀନ ହେଉଥିବା ବିଭିନ୍ନ ସମସ୍ୟାର ସମାଧାନ ବିଷୟରେ ତାଲିମ ଗ୍ରହଣ କରିଥିଲେ। ବାଲେଶ୍ୱର ଜିଲ୍ଲା ଫରେଷ୍ଟ ବିଭାଗ ଓ ପୋଲିସ ପକ୍ଷରୁ ବାଲିଆପାଳ ବ୍ଲକ ଭରେଶ୍ୱର ଗ୍ରାମରେ ଚଢ଼ାଉ କରି 5 ଲକ୍ଷ ଟଙ୍କାର ଯନ୍ତ୍ରାଂଶ ସହିତ 1 ଲକ୍ଷ ମୂଲ୍ୟବାନ କାଠ ଜବତ ହୋଇଛି। ତେବେ ସୂଚନା ଅନୁସାରେ Balasore DFO, ranger, forester, police, magistrate ଏବଂ ବନ ବିଭାଗ କର୍ମଚାରୀ ଭରେଶ୍ୱରଠାରେ ପହଞ୍ଚି କାଠ ମିଲ୍କୁ ଜବତ କରିଥିଲେ। ତେବେ ଉତ୍ତର ବାଲେଶ୍ୱର ଅଞ୍ଚଳରେ ଦିନକୁ ଦିନ କାଠ ମାଫିଆଙ୍କ ରାଜ ବଢ଼ି ଚାଲିଥିବା ବେଳେ ବନ ବିଭାଗ ଚୁପ୍ ରହିଛି। ତେବେ କେଉଁଦିନ ଏ ବାବଦରେ କେତେକ ସବୁ ବନ୍ଦ ହେଉଛି ତାହା ଦେଖିବାକୁ ବାକି ରହିଲା। ଦାମୀ ଗାଡ଼ିରେ ଚାଲିଲା ଗଞ୍ଜେଇ କାରବାର। ଭୁବନେଶ୍ୱର ବରମୁଣ୍ଡାରୁ ଜବତ ହେଲା ଗଞ୍ଜେଇ। 3 ଜଣଙ୍କୁ ଗିରଫ କଲା ଭୁବନେଶ୍ୱର ଅବକାରୀ ବିଭାଗ। ଫୁଲବାଣୀରୁ ଚାଲାଣ ହେଉଥିଲା ଗଞ୍ଜେଇ। ଜବତ ଓଜନ 45 କିଲୋରୁ ଅଧିକ ହେବ। ଜବତ ଗଞ୍ଜେଇର ମୂଲ୍ୟ 5 ଲକ୍ଷ ହେବ। ତେବେ ସମସ୍ତ ଅଭିଯୁକ୍ତ ଫୁଲବାଣୀ ଅଞ୍ଚଳର ହୋଇଥିବା ବେଳେ ଭୁବନେଶ୍ୱର ଆଣି ବିକ୍ରି ପାଇଁ କରୁଥିଲେ ଯୋଜନା। ପାରିବାରିକ କଳହକୁ ନେଇ ସ୍ତ୍ରୀକୁ ପିଟି ପିଟି ମାରିଲା ସ୍ୱାମୀ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଚନ୍ଦ୍ରଶେଖରପୁର ଥାନା ବିର୍ସାମୁଣ୍ଡା ବସ୍ତିରେ। ସ୍ତ୍ରୀ ମମିନା ମୂର୍ତ୍ତିଙ୍କୁ ପିଟି ପିଟି ହତ୍ୟା କରିଛି ସ୍ୱାମୀ ରଙ୍ଗଲାଲ ପୂର୍ତ୍ତି। ପାରିବାରିକ କଳହରୁ ଏଭଳି ହତ୍ୟାକାଣ୍ଡ ଘଟିଥିବା ପୋଲିସର ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରି ବ୍ୟବଚ୍ଛେଦ ପାଇଁ କ୍ୟାପିଟାଲ ହସ୍ପିଟାଲକୁ ପଠାଇଛି। ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ପବିତ୍ର 87ତମ ଶ୍ରାଦ୍ଧବାର୍ଷିକୀ ଉପଲକ୍ଷେ ଆୟୋଜିତ ଶ୍ରଦ୍ଧାଞ୍ଜଳି ସଭାରେ ଯୋଗ ଦେଇଥିଲେ ସୂଚନା ପ୍ରଯୁକ୍ତି, କ୍ରୀଡ଼ା ଓ ଯୁବ ସେବା ମନ୍ତ୍ରୀ ଇଞ୍ଜିନିୟର ତୁଷାରକାନ୍ତି ବେହେରା ଏବଂ ତାଙ୍କ ସହ ପୂର୍ବତନ ସାଂସଦ ପ୍ରସନ୍ନ ପାଟଶାଣୀ, ସାଲେପୁର ବିଧାୟକ ପ୍ରଶାନ୍ତ ବେହେରା ଓ କଟକ ଡେପୁଟି କଲେକ୍ଟର ପ୍ରସନ୍ନ କୁମାର ସେନାପତି ପ୍ରମୁଖ ଉପସ୍ଥିତ ରହିଥିଲେ। କୃଷି ଆଇନକୁ ବିରୋଧ କରି ଆସନ୍ତାକାଲି ଚକା ଜାମ୍ର ଡାକରା ଦେଲା ନବନିର୍ମାଣ କୃଷକ ସଂଗଠନ। ଦିନ 12ଟାରୁ 3ଟା ପର୍ଯ୍ୟନ୍ତ ରାଜ୍ୟରେ 22ରୁ 23ଟି ଜାଗାରେ ଶାନ୍ତିପୂର୍ଣ୍ଣ ଭାବେ ଆନ୍ଦୋଳନ କରିବ ନବନିର୍ମାଣ କୃଷକ ସଂଗଠନ। ରାସ୍ତାରେ ବିକ୍ଷୋଭ କରିବା ସହିତ କେନ୍ଦ୍ର ସରକାର କୃଷକମାନଙ୍କ ଉପରେ କରୁଥିବା ଅତ୍ୟାଚାର ବିଷୟରେ ବୁଝାଯିବ, ସୂଚନା ଦେଲେ ନବନିର୍ମାଣ କୃଷକ ସଂଗଠନ ଆବାହକ ଅକ୍ଷୟ କୁମାର। ଜିଲ୍ଲା ପ୍ରଶାସନର ଅଜବ ନୀତି, ସପ୍ତମ ଫେଲ୍ ପାସ୍, ଦଶମ ଶ୍ରେଣୀ ଫେଲ୍ ରିଜେକ୍ଟ। ସମ୍ବଲପୁର ଜିଲ୍ଲା ରେଙ୍ଗାଲି ଅନ୍ତର୍ଗତ ତୁରିଟିକିରା ଗ୍ରାମରେ ଜୟନ୍ତୀ ମୀରାଙ୍କୁ କ୍ଷେତ୍ରରେ ଘଟିଛି ଏଭଳି ଏକ ଘଟଣା। ତୁରିଟିକିରା ଗ୍ରାମରେ ଅଙ୍ଗନବାଡି କେନ୍ଦ୍ରରେ ରାନ୍ଧୁଣିଆ ପଦ ପାଇଁ ସ୍ଥାନୀୟ ଅଞ୍ଚଳରେ ଆବେଦନ କରିବା ପାଇଁ କୁହାଯାଇଥିଲା। ହେଲେ ଏଥିରେ ସ୍ଥାନୀୟ ଅଞ୍ଚଳରେ ଜଣେ ସପ୍ତମ ଫେଲ୍ ଝିଅକୁ ଚାକିରିରେ ନିୟୋଜିତ କରାଯାଇଛି। ଆବେଦନ ଅନୁଯାୟୀ ଜଣେ ବେଶୀ ପଢୁଆ ଝିଅ କାମ ପାଇଁ ଆବେଦନ କରିଥିଲେ ମଧ୍ୟ ତାଙ୍କୁ ନିଯୁକ୍ତି ମିଳିନଥିବାରୁ ସିଏ ଆଜି ଆସି ସମ୍ବଲପୁର ଜିଲ୍ଲାପାଳଙ୍କୁ ଏ ବାବଦରେ ଅଭିଯୋଗ କରିଛନ୍ତି। ତଣ୍ଟିକଟା ଘଟଣାରେ ଅଭିଯୁକ୍ତ ଅଟକ। କେନ୍ଦ୍ରାପଡ଼ା ଜିଲ୍ଲା ସଦର ଥାନା ତୁଟିହୁଡ଼ା ଗ୍ରାମର 7 ବର୍ଷ ନାବାଳକ ଗଳାକଟା ଘଟଣା। ସମ୍ପୃକ୍ତ ଅଭିଯୁକ୍ତକୁ ସଦର ଥାନା ପୋଲିସ ଗତକାଲି ବିଳମ୍ବିତ ରାତିରେ ତାର ହେଫାଜତକୁ ନେଇଛି। ଅଭିଯୁକ୍ତ ଜଣକ ହେଲେ ନାବାଳକ ଅଟନ୍ତି। ବୁଧବାର ସକାଳେ ଗାଧୋଇବା ସମୟରେ ସାବୁନ ଲଗାଇବା ପାଇଁ ଦୁଇ ଜଣଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ଏଥିରେ ରାଗିଯାଇ ସେଦିନ ଅପରାହ୍ନରେ ଶିଶୁଟି ଖେଳୁଥିବା ବେଳେ ଜଣକ ତାକୁ ଡାକି ନେଇ ଅଙ୍ଗନବାଡି କେନ୍ଦ୍ର ଗୃହରେ ତାର ବେକକୁ ଏକ ବ୍ଲେଡରେ କାଟି ଦେଇଥିଲେ। ବେଗୁନିଆ ନିର୍ବାଚନ ମଣ୍ଡଳୀରେ ପୂର୍ବତନ ବିଧାୟକ ସ୍ୱର୍ଗତ ସୁରେନ୍ଦ୍ର କୁମାର ମିଶ୍ରଙ୍କର ସ୍ମୃତିଚାରଣ ସଭା ରାଜସୁନାଖଳା ସ୍ଥିତ ବାସଭବନଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ସ୍ଥାନୀୟ ବିଧାୟକ ରାଜେନ୍ଦ୍ର କୁମାର ସାହୁ ମୁଖ୍ୟ ଅତିଥି ଏବଂ ମୁମ୍ବାଇ ପୋଲିସର ପୂର୍ବତନ କମିଶନର ଅରୂପ ପଟ୍ଟନାୟକ, ଖୋର୍ଦ୍ଧା କେନ୍ଦ୍ର ସମବାୟ ବ୍ୟାଙ୍କର ଏରିଆ ଡିରେକ୍ଟର ସହିତ ବହୁ ସମାଜସେବୀ, ବୁଦ୍ଧିଜୀବୀ ଉପସ୍ଥିତ ରହି ସ୍ୱର୍ଗତ ସୁରେନ୍ଦ୍ର ମିଶ୍ରଙ୍କୁ ସ୍ମୃତିଚାରଣ କରିଥିଲେ। ବଲାଙ୍ଗୀର ଟିଟିଲାଗଡ଼ ରାସ୍ତାର ଦେଓଗାଁ ଥାନା ଅନ୍ତର୍ଗତ ସାଗରପାଲିଠାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଫଳରେ ଗାଡ଼ିରେ ଥିବା 4 ଜଣଙ୍କ ମଧ୍ୟରୁ ଘଟଣାସ୍ଥଳରେ 2 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଡ୍ରାଇଭର ସମେତ ଅନ୍ୟ ଜଣେ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲରେ ଭର୍ତ୍ତି ହୋଇଛି। ମୃତକ ମଧ୍ୟରେ ଜଣେ ବ୍ୟାଙ୍କ ମ୍ୟାନେଜର ଥିବାବେଳେ ଅନ୍ୟ ଜଣକ ଗାଡ଼ି ମାଲିକ ବୋଲି ସୂଚନା ମିଳିଛି। ଚେନ୍ନାଇର ଏମ୍.ଏ. ଚିଦାମ୍ବରମ ଷ୍ଟାଡିୟମରେ ଚାଲିଛି ଭାରତ ଇଂଲଣ୍ଡର ପ୍ରଥମ ଟେଷ୍ଟ ମ୍ୟାଚ୍। ପ୍ରଥମେ ଟସ୍ ଜିତି ଇଂଲଣ୍ଡ ବ୍ୟାଟିଂ ନିଷ୍ପତ୍ତି ନେଇଥିଲା। କରୋନା ପରେ ଘରୋଇ ମାଟିରେ ପ୍ରଥମେ ଟେଷ୍ଟ ମ୍ୟାଚ୍ ଖେଳିଛି ଟିମ୍ ଇଣ୍ଡିଆ। ଧାନ କିଣାରେ ଅନିୟମିତତା ଯୋଗୁଁ ଚାଷୀ ଅସନ୍ତୋଷ। ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକର 15 ଗୋଟି ପଞ୍ଚାୟତରେ ସଜନାଗଡ଼, ସିଆଡ଼ିମାଳ, ମିତ୍ରପୁର, କଂସ ଅଯୋଧ୍ୟା ଶାଖା ସମବାୟ ସମିତିର ଚାଷୀ ଧାନ ବିକ୍ରି କରିନପାରିବାରୁ ନୀଳଗିରି ଉପନିବନ୍ଧକଙ୍କୁ ଘେରିଥିଲେ। ଦୀର୍ଘ ସମୟ ଧରି ଘେରିବା ପରେ ଚାଷୀମାନଙ୍କ ସହ ଆଲୋଚନା କରିଥିଲେ। ଧାନ କିଣାରେ ଅନିୟମିତତା ଅଭିଯୋଗ ପରେ ତଦନ୍ତ ପରେ ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶକ୍ରମେ ତତ୍କାଳୀନ ଏମ୍ଡି ପ୍ରଶାନ୍ତ କୁମାର ନାୟକଙ୍କୁ ନିଲମ୍ବିତ କରାଯାଇ ମାଟିଆଳି ଏମ୍ଡି ସୁବଳ କିଶୋର ବେହେରାଙ୍କୁ ଅତିରିକ୍ତ ଦାୟିତ୍ୱ ଦିଆଯାଇଛି। ମୟୂରଭଞ୍ଜ ଜିଲ୍ଲା ରରୁଆ ଥାନା ଅଞ୍ଚଳରେ ଦିନକୁ ଦିନ ଅପରାଧ ସଂଖ୍ୟା ବଢ଼ିବାରେ ଲାଗିଛି। ଶୁକ୍ରବାର ଅପରାହ୍ନ ସମୟରେ ବନ୍ଧୁକ ମୁନରେ ଲକ୍ଷାଧିକ ଟଙ୍କା ଲୁଟ୍ ହୋଇଛି। ରରୁଆ ଥାନା ଅନ୍ତର୍ଗତ ଖିଞ୍ଚି ଗ୍ରାମ ନିକଟରେ ଥିବା ଆମ୍ବତୋଟା ନିକଟରେ ଭାରତ ଫାଇନାନ୍ସ କର୍ମଚାରୀଙ୍କଠାରୁ ବନ୍ଧୁକ ଦେଖାଇ ଲୁଟ୍ କରାଯାଇଛି। ଲୋନ୍ ରିକଭରି ଟଙ୍କା ନେଇ ଫେରୁଥିବା ସମୟରେ 3 ଜଣ ଦୁର୍ବୃତ୍ତ ଲୁଟି ନେଇଥିଲେ। ରରୁଆ ଥାନା ଅଞ୍ଚଳରେ ଡକାୟତି ଆଉ ଚୋରି କିଛି ଦିନ ହେବ ବଢ଼ିବାରେ ଲାଗିଛି। ତେବେ ରରୁଆ ପୋଲିସ ପକ୍ଷରୁ ବିଭିନ୍ନ ସ୍ଥାନରେ ଚେକିଂକୁ କଡ଼ାକଡ଼ି କରାଯାଇଛି। ବୁଧବାର ବିଳମ୍ବିତ ରାତି ମୟୂରଭଞ୍ଜ ଜିଲ୍ଲା ରରୁଆ ବ୍ଲକ ଅଞ୍ଚଳରେ ଅନେକ ଗାଁରେ ବ୍ୟାପକ ଭାବେ ସୋଲାର ଲାଇଟ୍ ବ୍ୟାଟେରୀ ଚୋରି କରିନେଉଛନ୍ତି ଦୁର୍ବୃତ୍ତ। ରରୁଆ ବ୍ଲକ ପରିସରରୁ ଅଙ୍ଗାରପଦା, ତୁଳସୀପୁର, କନିକା, କୋଇନ୍ଦାପୁର, କମ୍ପ, ଫୋଗୁ ଆଦି ଗାଁରେ ଲାଗି ରହିଛି 50ରୁ ଉର୍ଦ୍ଧ୍ୱ ସୋଲାର ଲାଇଟ୍ ବ୍ୟାଟେରୀଗୁଡ଼ିକୁ ଚୋରି କରିନେଉଛନ୍ତି କିଛି ଦୁର୍ବୃତ୍ତ। ଅଗ୍ନିକାଣ୍ଡରେ ଜଳିଗଲା 4ଟି ପରିବାର 10 ବଖରା ଘର। ଏଥିସହିତ ଲକ୍ଷାଧିକ ଟଙ୍କାର ଧନ ସମ୍ପତ୍ତି ଜଳିପୋଡ଼ି ପାଉଁଶ ହୋଇଯାଇଛି। ଗତକାଲି ବିଳମ୍ବିତ ରାତିରେ ଭଦ୍ରକ ବ୍ଲକରେ କଲେଇ ପଞ୍ଚାୟତ ବଳଜିତପଡ଼ା ଗାଁରେ ଭୟାବହ ଅଗ୍ନିକାଣ୍ଡ ଘଟଣା ଘଟିଛି। ଅଗ୍ନିକାଣ୍ଡରେ 4ଟି ପରିବାରରେ 10ରୁ ଉର୍ଦ୍ଧ୍ୱ ଘର ଜଳିପୋଡ଼ି ପାଉଁଶ ହୋଇଯାଇଛି। ଘରର ଆସବାବପତ୍ର ସମେତ ଘରର ଧାନ, ଚାଉଳ, ଘରକରଣା ଜିନିଷ, ଏମିତିକି ସବୁ ଲୁଗାପଟା ମଧ୍ୟ ଜଳିପୋଡ଼ି ପାଉଁଶ ହୋଇଯାଇଛି। କେନ୍ଦୁଝର ଜିଲ୍ଲା ବଳଦା ସ୍ଥିତ ସିରାଜଦନକୁ ଖଣି ନିକଟରୁ ଏକ ମୃତଦେହ ଜବତ ହୋଇଛି। ମୃତ ଯୁବକ ଜଣକ ହେଲେ ବଡ଼ବିଲ ବିକୁଲ ହାଟିଂର ଶଙ୍କର ଗୋବୁଙ୍ଗା। ଖବର ପାଇ ଘଟଣାସ୍ଥଳରେ ବାମେବାରୀ ପୋଲିସ ପହଞ୍ଚି ମୃତ ଶବ ଜବତ କରିବା ସହିତ ତଦନ୍ତ କରୁଛି। ସଡ଼କ ସୁରକ୍ଷା ସଚେତନତାର ଭିଡିଓ ନିର୍ମାଣ କରି ସାରା ଦେଶରେ ସୁନାମ ଅର୍ଜନ କରିଥିବା ନୟାଗଡ଼ ଜିଲ୍ଲା ନୂତନ ଆଦର୍ଶ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ରାଜ୍ୟ ସରକାରଙ୍କ ତରଫରୁ କରାଯାଇଛି ପୁରସ୍କୃତ। ରାଜ୍ୟ ଆଦର୍ଶ ବିଦ୍ୟାଳୟର ସଂଗଠନ ଉପଦେଷ୍ଟା ବିଜୟ ସାହୁ, ରାଜ୍ୟ ଆଦର୍ଶ ବିଦ୍ୟାଳୟ ପ୍ରକଳ୍ପ ନିର୍ଦ୍ଦେଶକ ଲିଙ୍ଗରାଜ ପଣ୍ଡା, ଶିକ୍ଷା ସଚିବ ସତ୍ୟବ୍ରତ ସାହୁ, 3 ବରିଷ୍ଠ ଆଇଏଏସ୍ ଅଧିକାରୀ ନୟାଗଡ଼ ନୂତନ ଆଦର୍ଶ ବିଦ୍ୟାଳୟ ଗସ୍ତ କରି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରିଛନ୍ତି। ଅଭିଯୁକ୍ତ ଧରିବାକୁ ଯାଇ ପୋଲିସକୁ ମାଡ଼। ପରିବାର ଲୋକେ ଛଡ଼େଇ ନେଲେ ଅଭିଯୁକ୍ତଙ୍କୁ। ସାଧା ପୋଷାକଧାରୀ 4 ପୋଲିସ କର୍ମଚାରୀ ଆହତ ହୋଇଛନ୍ତି। ଲକ୍ ଥାନା ଅନ୍ତର୍ଗତ ପାରାଦୀପ ଗଡ଼ ଗ୍ରାମରେ ଘଟିଛି ଏଭଳି ଗୋଟେ ଘଟଣା। ଗାଁରେ ତୀବ୍ର ଉତ୍ତେଜନା ଦେଖିବାକୁ ମିଳିଛି। ଗୋଟିଏ ପ୍ଲାଟୁନ୍ ପୋଲିସ ଫୋର୍ସକୁ ମଧ୍ୟ ମୁତୟନ କରାଯାଇଥିଲା। ଅବନ୍ତଚାନ୍ଦପୁର ପୋଲିସର ଜଣେ ଦାଦାବଟି ଅଭିଯୁକ୍ତ ତ୍ରିନାଥ ଦଳେଇଙ୍କୁ ଧରିବାକୁ ଯାଇଥିଲେ। ଘରେ ପଶି ଗନ୍ ପଏଣ୍ଟରେ ଅଭିଯୁକ୍ତ ଆଣିବା ବେଳେ ଏପରି ପରିସ୍ଥିତି ଉପୁଜିଥିବା କୁହାଯାଇଛି। କଟକରେ ଲୁଟେରାଙ୍କର ଉତ୍ପାତ। ଗୁରୁବାର ଅପରାହ୍ନରେ ଦୋଳମୁଣ୍ଡାଇ ଥିବା ଜୟ ଜଗନ୍ନାଥ ଗହଣା ଦୋକାନରୁ ପ୍ରାୟ 150 ଗ୍ରାମର ସୁନା ଗହଣା ଲୁଟ୍ କରି ଚମ୍ପଟ ମାରିଲେ 2 ଜଣ ଦୁର୍ବୃତ୍ତ, ଯାହାର ଆନୁମାନିକ ମୂଲ୍ୟ 7 ଲକ୍ଷ ଟଙ୍କା ହେବ। ତେବେ ଗହଣା କିଣିବା ବାହାନାରେ ଆସିଥିଲେ 2 ଦୁର୍ବୃତ୍ତ। ଦୋକାନର ଶୋ କେସ୍ ଉପରେ ଥିବା ଗହଣା ଏବଂ ସେଠାରେ ଥିବା ଗହଣା ବ୍ୟାଗକୁ ଧରି ଚମ୍ପଟ ମାରିଥିଲେ। ଦୋକାନର ମ୍ୟାନେଜର ଲୁଟେରାଙ୍କୁ ଅଟକାଇବାକୁ ଚେଷ୍ଟା କରିଥିଲେ, କିନ୍ତୁ ଦୁର୍ବୃତ୍ତ ଧକ୍କାରେ ତଳେ ପଡ଼ି ଆଘାତ ମଧ୍ୟ ହୋଇଥିଲେ। ଏସବୁ ଘଟଣା ସିସିଟିଭିରେ କଏଦ ହୋଇଥିବା ବେଳେ ପୁରୀଘାଟ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଖୋଳତାଡ଼ ଆରମ୍ଭ କରିଛି। କେନ୍ଦୁଝର ଗ୍ରାମ୍ୟ ଉନ୍ନୟନ ବିଭାଗ ହେଉଥିବା ଟେଣ୍ଡର ପ୍ରକ୍ରିୟାରେ ମିଥ୍ୟା ପ୍ରମାଣପତ୍ର ଦେଇ ଟେଣ୍ଡର ପ୍ରକ୍ରିୟା ହାତେଇ ନେବା ଅଭିଯୋଗରେ ଜଣେ ଠିକାଦାରଙ୍କୁ ଗିରଫ କରିଛି ପୋଲିସ। ଗତ ଜାନୁଆରୀ 29 ତାରିଖରେ ଏନେଇ ଗ୍ରାମ୍ୟ ଉନ୍ନୟନ ବିଭାଗ ଅଧୀକ୍ଷଣ ମନ୍ତ୍ରୀ 3 ଜଣ ଠିକାଦାରଙ୍କ ନାଁରେ ଟାଉନ ଥାନାରେ ଅଭିଯୋଗ କରିବା ପରେ ବିଭିନ୍ନ ଦଫାରେ ମକଦ୍ଦମା ରୁଜୁ କରାଯାଇଛି। ଟାଉନ ଥାନା ପକ୍ଷରୁ 468 ଓ 420 ଦଫା 2ଟି କେସ୍ ରୁଜୁ କରାଯାଇଛି। ଗଞ୍ଜାମ ଜିଲ୍ଲା ତାରସିଂ ଥାନା ଅନ୍ତର୍ଗତ ନାରୀଗୋଛା ନିକଟ ମିଲ୍ ସାହିରେ ଅଗ୍ନିକାଣ୍ଡ। ଦୋକାନ ଗୃହ ସହିତ 6 ପରିବାରର ପ୍ରାୟ 250 ବସ୍ତା ଧାନ ପୋଡ଼ି ପାଉଁଶ ହୋଇଯାଇଥିବା ବେଳେ ଗ୍ରାମର ଭଗବାନ ଡାକୁଆ ଏବଂ ଋଷି ଗୌଡ଼ ଏହି ଦୁଇ ପରିବାର ବହୁତ କ୍ଷତିଗ୍ରସ୍ତ ହୋଇଛନ୍ତି। ଦୋକାନରେ ଥିବା ଧାନ ଆସବାବପତ୍ର ମଧ୍ୟ ପୋଡ଼ିଯାଇଛି। ଘଟଣାସ୍ଥଳରେ ଭଞ୍ଜନଗର ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛି।
ସଡ଼କ ଦୁର୍ଘଟଣାରେ ପୁଅ ମୃତ, ବାପା ଗୁରୁତର। NH 53 Chandikhol Paradip ଜାତୀୟ ରାଜପଥର ଭାକୁଡ଼ ଛକ ନିକଟରେ ବାଇକ୍କୁ ଧକ୍କା ଦେଲା ଟ୍ରକ୍। ଘଟଣାସ୍ଥଳରେ ବାଇକ୍ ଆରୋହୀ ମୃତ, ଅନ୍ୟ ଜଣେ ଆହତ। ବାଲିଚନ୍ଦ୍ରପୁର ବଜାରରୁ ଚଣ୍ଡିଖୋଲ ଅଭିମୁଖେ ବାଇକ୍ଟି ଆସୁଥିବା ବେଳେ ଏହି ଦୁର୍ଘଟଣା ଘଟିଛି। ବୋରିଗୁମା ବ୍ଲକ ବସିଂହପୁର ଥାନା ଲାଞ୍ଜିଗୁଡ଼ା ପାହାଡ଼ ନିକଟରେ ବେଆଇନ ପଥର ବିସ୍ଫୋରଣ ସମୟରେ ପୋଲିସର ଚଢ଼ାଉ ଜାରି। ବିପୁଳ ପରିମାଣର ବିସ୍ଫୋରଣ ସାମଗ୍ରୀ ଓ ବିଦ୍ୟୁତ୍ ତାରକୁ ଘଟଣାସ୍ଥଳରେ ଠାବ କରି ତଦନ୍ତ ଜାରି ରଖିଛି ବୋରିଗୁମା ଏସ୍ଡିପିଓ ହରେକୃଷ୍ଣ ମାଝୀ। ଲକ୍ଷାଧିକ ଟଙ୍କାର ବିସ୍ଫୋରକ ସାମଗ୍ରୀ ଜବତ ମଧ୍ୟ କରାଯାଇଛି। ବୁଧବାର କେନ୍ଦ୍ରାପଡ଼ା ଜିଲ୍ଲା ଟୁବିହୁଡ଼ା ଗାଁର 7 ବର୍ଷର ଶିଶୁଟିର ଗଳାକଟା ଘଟଣା। ଘଟଣାରେ ସମ୍ପୃକ୍ତ ଅଭିଯୁକ୍ତକୁ ସଦର ଥାନା ପୋଲିସ ଗତକାଲି ବିଳମ୍ବିତ ରାତିରେ ତାର ହେଫାଜତକୁ ନେଇଛି। ତେବେ ଅଭିଯୁକ୍ତ ଜଣକ ନାବାଳକ ଥିବା ଜଣାପଡ଼ିଛି। ଶିଶୁଟି ଖେଳୁଥିବା ବେଳେ ଅଷ୍ଟମ ଶ୍ରେଣୀର ଛାତ୍ର ଜଣକ ତାକୁ ଡାକିନେଇ ଅଙ୍ଗନବାଡ଼ି କେନ୍ଦ୍ର ଗୃହରେ ତାର ବେକକୁ ଏକ ବ୍ଲେଡ୍ରେ କାଟି ଦେଇଥିଲେ। ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶ କ୍ରମେ ପୁରୀ ସହରରେ ଦୁଇଟି ପୁରାତନ ସ୍କୁଲକୁ ପୋଷ୍ୟ ସ୍କୁଲ ଭାବେ ଗ୍ରହଣ କରିଛନ୍ତି ପୁରୀ ଜିଲ୍ଲାପାଳ ସମର୍ଥ ବର୍ମା। ସହରର ପୁରାତନ ବିଶ୍ୱମ୍ବର ବିଦ୍ୟାପୀଠ ଓ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟକୁ ପୋଷ୍ୟ ସ୍କୁଲ ଭାବେ ଗ୍ରହଣ କରାଯାଇଛି। ଏହି କ୍ରମରେ ଆଜି ଜିଲ୍ଲାପାଳ ସମର୍ଥ ବର୍ମା ପୁରୀ ସରକାରୀ ଉଚ୍ଚ ବିଦ୍ୟାଳୟକୁ ଯାଇ ଏହାର ଭିତ୍ତିଭୂମି ବିକାଶ ସହିତ ସର୍ବାଙ୍ଗୀନ ଉନ୍ନତି ପାଇଁ ଆଲୋଚନା କରିଥିଲେ। ରିଚାର୍ଜ କରିବା ନାଁରେ କଟକ 42 ମୌଜାର ସଂଘାଙ୍ଗୀ ଏଣ୍ଟରପ୍ରାଇଜ ନାମକ କମ୍ପାନୀ ଠକେଇ କରିଥିବାର ଅଭିଯୋଗ ହୋଇଛି। ଏହି କମ୍ପାନୀ ସଂସ୍ଥାରେ ମୋବାଇଲ ଏବଂ ଟିଭି ରିଚାର୍ଜ କରିବା ପାଇଁ ପ୍ରଲୋଭନ ଦେଇ ପ୍ରାୟ 7ରୁ 8 କୋଟି ଟଙ୍କା ଠକେଇ କରି ନେଇଥିବାର ଅଭିଯୋଗ ହୋଇଛି। ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ଲୋନ୍ ମେଳା ଅଭିଯାନ ସ୍ୱଚ୍ଛ ସର୍ବେକ୍ଷଣ 2021ରେ କେନ୍ଦ୍ର ଗୃହ ନଗର ଉନ୍ନୟନ ମନ୍ତ୍ରାଳୟ ପକ୍ଷରୁ ଆରମ୍ଭ ହୋଇଥିବା ସଫେଇ ମିତ୍ର ସୁରକ୍ଷା ଚ୍ୟାଲେଞ୍ଜରେ ସଫେଇ ମିତ୍ରଙ୍କୁ ସବସିଡିରେ ଲୋନ୍ ଦେବାକୁ ଯୋଜନା ହୋଇଛି। ଭୁବନେଶ୍ୱରର ପ୍ରାୟ 400 ସଫେଇ ମିତ୍ର ଅଛନ୍ତି। ସଫେଇ ମିତ୍ରମାନଙ୍କୁ ସହଜ ପ୍ରକ୍ରିୟା ମାଧ୍ୟମରେ ସ୍ୱଳ୍ପ ସୁଧ ହାରରେ ଲୋନ୍ ଯୋଗାଇ ଦିଆଯିବ। ଏହି ଆର୍ଥିକ ସହାୟତା ଦ୍ୱାରା ସଫେଇ ମିତ୍ରମାନେ ସେପ୍ଟିକ୍ ଟାଙ୍କି ବା ସ୍ୱରାଜ ଲାଇନରେ ଯାନ୍ତ୍ରିକ ସଫେଇ କରିବା ପାଇଁ ଯନ୍ତ୍ରପାତି ଓ ମେସିନ୍ କିଣିପାରିବେ। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜିରେ ଜିଏସ୍ଟି ଚଢ଼ାଉ। ଜିଏସ୍ଟି ଫାଙ୍କିବା ଅଭିଯୋଗରେ କଣ୍ଟାବାଞ୍ଜି ମତା ମନ୍ଦିର ରାସ୍ତାରେ ଥିବା ଭଗବତୀ ସାଇକେଲ ଷ୍ଟୋର ଓ ଗୋଦାମ ବଲାଙ୍ଗୀର ଜିଏସ୍ଟି ବିଭାଗ ଚଢ଼ାଉ କରିଛି। ଚଢ଼ାଉରେ ବହୁ କାଗଜପତ୍ର ଜବତ କରି ଯାଞ୍ଚ ଆରମ୍ଭ କରିଛନ୍ତି ଜିଏସ୍ଟି ଅଧିକାରୀ। ତେବେ ବଲାଙ୍ଗୀର ଓ ନୂଆପଡ଼ା ଜିଲ୍ଲା ରାଜ୍ୟ ବାଣିଜ୍ୟ କର ଦ୍ରବ୍ୟ ସେବା ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଛି। ଲାଞ୍ଚ ନେଇ ଭିଜିଲାନ୍ସ ହାତରେ ଧରା ପଡ଼ିଛନ୍ତି ଉପଜିଲ୍ଲାପାଳ ଅଫିସର କିରାଣୀ। 2000 ଟଙ୍କା ଲାଞ୍ଚ ନେବା ବେଳେ ଅନୁଗୁଳ ଜିଲ୍ଲାପାଳ ପାଲଲହଡ଼ା ଉପଜିଲ୍ଲାପାଳ ଅଫିସର କିରାଣୀଙ୍କୁ ଗିରଫ କରିଛି ଭିଜିଲାନ୍ସ। ଆଜି ଅନୁଗୁଳ ଜିଲ୍ଲା ଭିଜିଲାନ୍ସ ପକ୍ଷରୁ କିରାଣୀ ସାଧୁ ଚତାମ୍ବକୁ ଗିରଫ କରାଯାଇଛି। ଏହା ସହିତ ସେ ନେଇଥିବା 2000 ଟଙ୍କା ମଧ୍ୟ ଜବତ କରାଯାଇଛି। ସାଧୁ ଚତାମ୍ବ ଘାସିରାମ ବେହେରା ନାମକ ଜଣେ ବ୍ୟକ୍ତିଙ୍କ ଠାରୁ ଜମି ବିକ୍ରି ପାଇଁ ଅନୁମତି କରାଇ ଦେବାକୁ ଲାଞ୍ଚ ନେଉଥିଲେ। ଆଜି ତାଙ୍କୁ କୋର୍ଟ ଚାଲାଣ କରାଯିବ। ପାରାଦୀପ ଉପଖଣ୍ଡ ଭୂତ ମୁଣ୍ଡାଇ ନିକଟରୁ ଏକ କାର୍ ସହିତ 50 କିଲୋଗ୍ରାମ ଗଞ୍ଜେଇ ଜବତ କଲା ପାରାଦୀପ ଅବକାରୀ ବିଭାଗ। ଗଞ୍ଜେଇର ଆନୁମାନିକ ମୂଲ୍ୟ 50,000 ଟଙ୍କା ବୋଲି ଜଣାପଡ଼ିଛି। ଅଭିଯୁକ୍ତ ଗାଡ଼ି ଓ ଗଞ୍ଜେଇ ଛାଡ଼ି ଘଟଣାସ୍ଥଳରୁ ଫେରାର ଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ଥାନା ଓରତ ଅଞ୍ଚଳରେ ଥିବା ଏକ ପରିତ୍ୟକ୍ତ ବଣରୁ ନବଜାତ ଶିଶୁକନ୍ୟାଟି ଉଦ୍ଧାର ହୋଇଛି। ବଣ ମଧ୍ୟରେ ଏକ ଶିଶୁକନ୍ୟା କାନ୍ଦୁଥିବା ଶୁଣି ସ୍ଥାନୀୟ ଓରତ ଗ୍ରାମର ମତ୍ସ୍ୟଜୀବୀ ବଣ ମଧ୍ୟକୁ ଯିବା ପରେ ଶିଶୁକନ୍ୟା ପଡ଼ିଥିବାର ଦେଖିଥିଲେ। ସଙ୍ଗେ ସଙ୍ଗେ ଶିଶୁଟିକୁ ଉଦ୍ଧାର କରି ସ୍ଥାନୀୟ ଚିକିତ୍ସାଳୟକୁ ନେଇଥିଲେ। ଶିଶୁଟିର ବର୍ତ୍ତମାନ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ବେଳେ ଜିଲ୍ଲା ଶିଶୁ ମଙ୍ଗଳ କମିଟି ଘଟଣାସ୍ଥଳକୁ ଯାଇଥିବା ସୂଚନା ମିଳିଛି। ବିଜୁ ସେତୁ ସମେତ ବିଭିନ୍ନ ପ୍ରକଳ୍ପର ଶୁଭ ଉଦ୍ଘାଟନ ଏବଂ ଶିଳାନ୍ୟାସ କରିଛନ୍ତି ମହାକାଳପଡ଼ା ବିଧାୟକ ଅତନୁ ସବ୍ୟସାଚୀ ନାୟକ। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକର ବାଲଣା ଦଶିପୁର ପଞ୍ଚାୟତରେ ଗୋବରୀ ନଦୀ ଉପରେ ଏକ ବିଜୁ ସେତୁ, ଆର୍ଆଇ ଅଫିସ ସମେତ ଦୁଇଟି ନୂତନ ଅଙ୍ଗନବାଡ଼ି ଗୃହ ଏବଂ ଆମ ଗାଁ ଆମ ବିକାଶର ଦୁଇଟି ଗୃହ ଉଦ୍ଘାଟନ କରିବା ଅବସରରେ ଏକ ସଭାର ଆୟୋଜନ କରାଯାଇଥିଲା। ଏହି ସଭାରେ ଅଞ୍ଚଳର ହଜାର ହଜାର ଲୋକେ ସାମିଲ ହୋଇଥିଲେ। ଦିନରେ ଚକମା ଦେଖାଇ ଲୁଟିନେଲେ ଲକ୍ଷାଧିକ ଟଙ୍କା। ଏଭଳି ଘଟଣା ଘଟିଛି କଟକ ଜିଲ୍ଲା ସାଲେପୁର ଜପକୁଦ ଫାଣ୍ଡି ଅଞ୍ଚଳରେ। ଜପକୁଦ ବଜାରରେ ଥିବା ରାଧା ମାଧବ ଜୁଏଲାରୀ ଦୋକାନରୁ ଚୋରି ହୋଇଛି। ଲକ୍ଷାଧିକ ଟଙ୍କାର ଅଳଙ୍କାର ଚୋରି ହୋଇଥିବା ଦୋକାନୀ ମାଲିକ ଧନଞ୍ଜୟ ବେହୁରା ଉପକୂଳ ଫାଣ୍ଡିରେ ଅଭିଯୋଗ କରିଛନ୍ତି। ସମୟ ଶେଷ ହୋଇଛି। ଚୁଟକିରେ ଖବରକୁ ଏଇଠି ରଖିବା। ନମସ୍କାର।